ଗାଁ ଗହଲି ଖବରକେ ସ୍ୱାଗତ କରୁଛେ ଆମେ ମିନକେତନ ନାୟକ। କାଲି ଯେନ୍ ବୋଡ଼େନ ବ୍ଲକର ଡମଝର ଗାଁରେ ଆମେ ଥିଲୁ, ଯେନ୍ଟାକି କପା 3 ଏକର କରିଥିଲେ ଗୋଟେ ପଦ୍ମିନୀ ପାଇକ ବୋଲିକରି, ଆର୍ ତାଙ୍କର ପାଖେ ଆମେ ଖବର ପ୍ରସାରଣ କଲା ପରେ ଆଜ୍ଞାମାନେ ଦେଖିପାରୁଥିବେ, ଆଜ୍ଞାମାନେ ଆସିଛନ୍। ତାଙ୍କେ ପଚାରି ବୁଝମୁ ଯେ କାଣା କହୁଛନ୍। ସାର୍, ଆପଣକେ ଗାଁ ଗହଲି ଖବରକେ ସ୍ୱାଗତ। ଯେନ୍ଟାକି ପଦ୍ମିନୀ ପାଇକର ଯେନ୍ 3 ଏକର କରିଥିଲେ ଭାଗ ଚାଷୀ ହିସାବରେ, ତାଙ୍କର ଯେନ୍ କପା ପୋଡ଼ି ଯାଇଛେ, ଆପଣମାନେ ଆସିଛନ୍, କାଣା କହିବେ?
ଏଇଟା ଆପଣ ବିଭିନ୍ନ ସୋସିଆଲ ମିଡ଼ିଆ ଥ୍ରୁରୁ ଆମେ ଖବର ପାଇଲା ପରେ ଆମେ ଆସିଛୁ ଆଉ ଦେଖିଲୁ ଆଜ୍ଞାଙ୍କର ଏଠି ପଦ୍ମିନୀ ପାଇକ ଯିଏ ମହିଳା ଜଣକ ଅଛନ୍ତି, ତାଙ୍କର ଭାଗ ଚାଷୀ ହିସାବରେ ଚାଷ କରୁଛନ୍ତି ଏଠି କପା 2 ଏକର ଉପରେ ହେବ। ତ ଏଥିରେ ତାଙ୍କର ପତ୍ର ସବୁ ପୋଡ଼ିଯାଇଛି ବହୁତ। ସେ କିଛି ଦିନ ପୂର୍ବରୁ ଆମେ ତାଙ୍କୁ ପଚାରିକି ବୁଝିଲୁ, ସେ ମେଡ଼ିସିନ ସ୍ପ୍ରେ କରିଛନ୍ତି। ଆଉ ଆମେ ଦେଖିଲୁ କେଉଁ କେଉଁ ମେଡ଼ିସିନ ସ୍ପ୍ରେ କରୁଛନ୍ତି। ଗୋଟେ ସେ ଆପଣଙ୍କର ପମନାର ଯୋଡ଼ାମୁଣ୍ଡାରୁ ସେ ମେଡ଼ିସିନ ଆଣିଥିଲେ। ଆମ ପେଷ୍ଟିସାଇଡ଼୍ ଗୋଟେ ଦିଆହେଇଛି, ଇନସେକ୍ଟିସାଇଡ଼୍ ଆପଣଙ୍କର ଇମାମେକ୍ଟିନ୍, ସେଇଟା ଆପ୍ଲାଏ କରିଥିଲେ। ତା ସାଙ୍ଗକୁ ଆଉ ଗୋଟେ ସେ ହରମୋନ୍ସ ଗୋଟେ ତାଙ୍କୁ ଦେଇଛନ୍ତି। ସେ ହରମୋନ୍ସ ଗୋଟେ ଦେଇଛନ୍ତି, ସେଇଟାକୁ ସେ ଦୁଇଟା ଯାକକୁ ସେମାନେ ମିଶେଇ କରିକି ପକେଇଛନ୍ତି, ଯାହାଫଳରେ ଦେଖିକି ଯାହା ଜଣାପଡ଼ୁଛି ସେ ରିଆକ୍ସନ୍ କରିଛି ମେଡ଼ିସିନଟା। ଆପଣଙ୍କର ଡୋଜ୍ ବି ଟିକେ ଓଭର ଡୋଜ୍ ହେଇଯାଇଥିବ ଆଉ ପତ୍ର ସବୁ ଟିକେ ପୋଡ଼ିଯାଇଛି। ପୁରାପୁରି ଗଛ ତ ମାନେ ଇଏ ହେଇନାହିଁ, ଧୀରେ ଧୀରେ ମଧ୍ୟ ସେଇଟା ରିଆକ୍ସନ୍ କରୁଛି। ପତ୍ର କିନ୍ତୁ ପଡ଼ିଯାଇଛି। ଯେଉଁ ସାଇଡ଼୍ରେ ବି ଆପଣଙ୍କର ପଛପଟେ ଦେଖିପାରୁଥିବେ, କିଛି କିଛି ଗଛ ଅଛି, ଯେଉଁ ସାଇଡ଼୍ରେ ଆପଣଙ୍କର ସେଇ ମେଡ଼ିସିନଟା ପଡ଼ିନାହିଁ, ସେଥିରେ ତାର ଗଛଟା ଠିକ୍ ଅଛି ଆଉ ଭଲ ମାନେ ଫୁଲ ବି ସେଥିରେ ଧରୁଛି। ତ ଏଇଟା ଟିକେ ଅସୁବିଧା ହେଇଛି, ଆମେ ଦେଖିକି ବୁଝିଲୁ ଅସୁବିଧା ହେଇଛି। ତ ଆମେ ଏଇଟା ରିପୋର୍ଟ କରିବୁ, ଆପଣଙ୍କର ଆମର ହାୟର ଅଥରିଟିକୁ ରିପୋର୍ଟ କରିବୁ। ଆଉ ଯାହା ବି ଆମ ଲେଭେଲରେ ହେଇପାରିବ, ସାହାଯ୍ୟ ସହଯୋଗ ହେଇପାରିବ, ଆମେ ଚେଷ୍ଟା କରିବୁ ତାଙ୍କୁ ଦେବା ପାଇଁ। ତାଙ୍କର ତ ଜମି ଯେହେତୁ ତାଙ୍କର ନାହିଁ, ତାଙ୍କର ଫାର୍ମର ID ଅଛି କି ନାହିଁ ଏଟା ବି ଆମେ ତାଙ୍କୁ ବୁଝିକି କହିବୁ। ଆଉ ଆମ ବିଭାଗ ତରଫରୁ ଯେମିତି ଏବେ PM କିଷାନ, CM କିଷାନ ଯେଉଁ ଅଛି, ସେଥିରେ ବି ତାଙ୍କର ଆମେ ନାଁ ଦେଖିବୁ। ତାଙ୍କର ସେ ମା ତ କହୁଛନ୍ତି ସେ ପାଉନାହାନ୍ତି, ଯଦି ନାହିଁ ଆମେ ତୁରନ୍ତ ସେଇଟା ତାଙ୍କୁ ସେଥିରେ ମିଶାଇବା ପାଇଁ ପଦକ୍ଷେପ ନେବୁ ଆଉ ତାଙ୍କୁ ଆଡ଼୍ କରିବୁ ଏଥିରେ।
କ'ଣ କ'ଣ ମେଡ଼ିସିନ ଥିଲା ସାର୍?
ସେ ମୁଁ କହିଲି ଆପଣଙ୍କର ସେ ଇମାମେକ୍ଟିନ୍ ବେଞ୍ଜୋଏଟ୍ ଗୋଟେ ଇନସେକ୍ଟିସାଇଡ଼୍ ଥିଲା ଆଉ ହରମୋନ୍ସ ଗୋଟେ ଥିଲା, ସେ ଯିଏ ଦେଇଛନ୍ତି ତାଙ୍କୁ ପେଷ୍ଟିସାଇଡ଼୍ ଦୋକାନ। ତ ସେଇଟା ଦୁଇଟାକୁ ସେ ମିଶେଇକି ପକେଇ ଦେଇଛନ୍ତି। ଆଉ ତାଙ୍କୁ ଏକରକୁ 8 ଢୋଲ ପକେଇବା ପାଇଁ କହିଥିଲେ, ଯେଉଁଟାକି ଆମ ହିସାବରେ 16 ଲିଟରିଆ ଯେଉଁ ଢୋଲ ଅଛି ସେଥିରେ ଏଇଟା କମ୍ ହେଇଯାଉଛି। ମାନେ ଡୋଜ୍ ଆପଣଙ୍କର ଯାହା ହେଲେ ବି 200 ଲିଟର ପାଣି ଗୋଟେ ଏକରକୁ ନିହାତି ଦରକାର, ଯେଉଁଟାକି ଆପଣଙ୍କର 15-16 ଲିଟର ଯେଉଁ ଢୋଲ ଅଛି ସେଥିରେ ଆପଣଙ୍କର 12-13 ଢୋଲ ପାଖାପାଖି ହେବ। ତ ତାଠୁ କମ୍ ଢୋଲରେ ପକେଇଲା ମାନେ କ'ଣ ହେବ, ଆପଣଙ୍କର ମେଡ଼ିସିନର କନସେନ୍ଟ୍ରେସନ୍ ଅଧିକା ହେଇଯାଏ ଆଉ ଯାହାଫଳରେ ସେଇଟା ଅଲଗା ଆଡ଼କୁ ମାନେ ରିଆକ୍ସନ୍ କରିବ। ମାନେ ଯଦି ଆମେ 8 ଢୋଲ ବି ଯଦି ଆମେ ପକାଉଛେ, ତ 8 ଢୋଲ ପକାଇବା ଫଳରେ ମେଡ଼ିସିନ ତ ଆମେ ସେତିକି ଏକା ପକାଉଛୁ, ସେମାନେ ଯେହେତୁ ଏକରକୁ କହିଛନ୍ତି ଏକରକୁ ଏତିକି ପକାଇବେ, ତ ସେଇଟା କନସେନ୍ଟ୍ରେସନ୍ ତାର ବଢ଼ିଯାଇଥିବ ଆଉ ଏଇଟା ରିଆକ୍ସନ୍ କରିଥିବ। ରିଆକ୍ସନ୍ କରିବା ଫଳରେ ଟିକେ ଅସୁବିଧା ହେଇଛି।
ତାଙ୍କୁ କ'ଣ ସୁବିଧା ସରକାରୀ ସ୍ତରରେ?
ସରକାରୀ ସ୍ତରରେ ଆମେ କହିଲୁ, ମାନେ ଏବେ ତ ତାଙ୍କର ତ ଫାର୍ମର ID ନାହିଁ କହୁଛନ୍ତି ସେ, ତାଙ୍କର ତ ସେ ଭାଗ ଚାଷୀ ଯେହେତୁ ଫାର୍ମର ID ନାହିଁ। ଆଉ ଯଦି ମାନେ ଫାର୍ମର ID ବି ତାଙ୍କର ଯଦି ନାହିଁ, ଆମେ ଦେଖିବା ଚେଷ୍ଟା କରିବା ଫାର୍ମର ID କରିବା ପାଇଁ। ଆଉ ହେଉଛି ଆପଣଙ୍କର PM କିଷାନ ଆଉ CM କିଷାନରେ ତାଙ୍କର ନାଁ ଅନ୍ତର୍ଭୁକ୍ତ ଅଛି କି ନାହିଁ ଆମେ ଦେଖୁଛୁ। ଯଦି ସେଥିରେ ନାହିଁ, ସେଇଟା ବି ଆମେ ସେଥିରେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଆସନ୍, ଆମେ ଆଜ୍ଞାକେ ପଚାରି ସାରିନୁ। ତ ଏବେ ଯେନ୍ ମାତା ଅଛନ୍ ପଦ୍ମିନୀ ପାଇକ, ତାଙ୍କେ ପଚରାମୁ ଯେ କାଲି ନ୍ୟୁଜ୍ ହେଲା ପରେ ଯେନ୍ ଆଜ୍ଞା ମାନେ ଆସିଛନ୍ ଦେଖବା କାଜେ, କାଣା ସେ ବୁଝିଲେ, କାଣା କହିବେ? ତମର ନାଁ ପରିଚୟ ଦେଇକରି କହ।
ଆଜ୍ଞା, ମୁଇଁ ଡମଝର ପଦ୍ମିନୀ ପାଇକ ଆଜ୍ଞା। ମୋର୍ ଘର ଡମଝରେ। ମୁଇଁ ଖରଭାଡ଼ି ନୁ ଖଟି ଆଇଛେ ଆଜ୍ଞା ଡମଝରକେ। ପାଖରେ ଔଷଧ ଗାଁ ଲୋକମାନେ ନଉଛନ୍ ଭଲ୍ ବୋଲିକରି ଆଜ୍ଞା ମୁଇଁ ଜଡ଼ାମଡ଼ା ନୁ ଆନ୍ଲି, ବଲ୍ଲୁ ଅହିର ପାଖନୁ ଆନ୍ଲି ଆଜ୍ଞା। ମତେ ଦୁଇଟା ଔଷଧ ଦେଲା, କପା ଲକଡ଼ା ବସୁଛେ ଆର୍ କପା ମୁରଲି ମୁରଲି ହଉଛେ ବୋଲି ଔଷଧ ମାଗଲି ଆଜ୍ଞା। ଯେ କେତେ ଜାଗା ଅଛି ବୋଲି କହିଲା, ଯେ ମୁଇଁ 3 ଏକର ଅଛି ବୋଲିକରି କହିଲି ଆଜ୍ଞା। 3 ଏକରକେ କେତେ?
ପେନ୍ ଲାଗ୍ବା ବୋଲିକରି କହିଲା କି ଇ ଏତ୍କି ନେଲେ ପୁରୀ ଯିବା ନା ବୋଲିକରି କହିଲା ଆଜ୍ଞା। ସେ ଔଷଧ ସେ ଦେଲା, ଏଇ ଦୁଇଟା ଡବା ନେ ହେଇଯିବା ନା ତୋର ଯେତ୍କି ଏରିଆକେ, ଆର୍ ତୋର ଡଗରା ବାର ନାଇଁ ପଡ଼େ ବୋଲିକରି କହିଲା ଆଜ୍ଞା। ଆର୍ ସେ ଔଷଧ ଦେଲା, ଔଷଧ ଆନିକରି ମାରନି ଆଜ୍ଞା। ମାରଲା ପରେ ଧୀରେ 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 ଗଛ ଏମିତି କୋମଡ଼ି ହେଇକରି ବୁଢ଼ା ବୁଢ଼ୀ କରି ଥାପି ହେଇଯାଉଛି ଆଜ୍ଞା। ଦେଖିନି ଆର୍ 2-3 ଦିନ ଭିତରେ ନି ନା ଗଛ ମରି ଯାଉଛେ ବେନି ତୋର ନମ୍ବର ଦେଲୁ ବେନି, ଆର୍ ଫୋନ୍ କନି ଔଷଧ ଆନିଆ ବେଲା ଔଷଧ ଆନି ଗନି। ଆର୍ ଗୋଟେ ଆନି ଗଲା କି ଆଜ୍ଞା ଏଇଟା ଗଣ୍ଠିଟା ଦଉଛେଁ ବୋଲି କହିଲା, ସେଟା ବି ପୋଡ଼ି ପୋଡ଼ା ଗଲା ଆଜ୍ଞା। ମୁଇଁ ଲାଗା ବାଡ଼ି କନି, ନିଜେ ହାତେ ବିହନ ଘିନିଛେ, ନିଜେ ହାତେ ଖସା ସୁନା ରୂପା ଗହନା କନି, ତିନ୍ ଦୁଇ ଲୋକର ପଇସା ଆନି କରି ଲାଗା ବାଡ଼ି କରି କରି ଚାଷ କମେଇଛେ ଆଜ୍ଞା। ମୁଇଁ କେନ୍ତା କରି ଏବେ ଆଜ୍ଞା ମାନେ ଏଇଛନ୍ ଆଜ୍ଞା ମିଡ଼ିଆ ପାର୍ଟି ଆସିକରି ମକେ କିଛି କିଛି ଭାଗ ଚାଷୀ କରିଛନ୍ କି ନେଇ କି ମୁଇଁ ତ ଜମିହୀନ ଆଜ୍ଞା, ମୋର୍ ଘର୍ ନେଇ ଦୁଆର ନେଇ କିଛି ନେଇ, ଖାଲି ରେସନ୍ କାର୍ଡ଼ ଗୁଟେ ଅଛି, ମୋ ପରିବାରକେ ଚଲଉଛେ,
ଏବେ ଆଜ୍ଞା ମାନେ ଆସିଲେ କ୍ୟା ବୋଲୁଥିଲେ?
GPS ଅଛି କି?
ମୋର କିଛି ନାଇଁ।
ହଁ, ପଠେଇଦେବ।
ଆଜ୍ଞା ମାନେ ଏଇଛନ୍ ଆସିଲେ, କାଣା କହିଲେ?
ଆଜ୍ଞା ମାନେ ଆସିକରି ବି କହିଲେ ଯେ କିଛି ବି ଆମେ ସାହାରା ହେମା ବୋଲିକରି କହୁଛନ୍ ଆଜ୍ଞା, ଦେଖିକରି ଯାଉଛନ୍।
ବଡ଼ମା କହୁଛନ୍ ଯେ ଆଜି ଯେନ୍ ଭାଗ ଚାଷୀ ହିସାବରେ ପ୍ରହ୍ଲାଦ ସାହୁ ଜମିକେ କମଉଥିଲେ, ପ୍ରାୟ 3 ଏକର ସେ କପା କରିଛନ୍ ଆର୍ କପାରେ ତାଙ୍କର ପୁରା ସର୍ବନାଶ ହେଇଯାଇଛେ, ପୁରା ପୋଡ଼ି ଯାଇଛେ।
ଔଷଧ ନା ସର୍ବନାଶ ହେଇଥିଲା।
ଆର୍ ଆଜ୍ଞା ମାନେ ବି ଯେନ୍ ପ୍ରତିଶ୍ରୁତି ଦେଇଛନ୍, ଆସିକରି ଦେଖିଲେ ବି ପ୍ରତିଶ୍ରୁତି ବି ଦେଇଛନ୍ ଯେ ସରକାରୀ ସ୍ତରରେ ଆମେ ଉପରିସ୍ଥ ଅଧିକାରୀ ମନକେ ଜଣାମୁ ଆର୍ ଯେନ୍ଟା ହେବା ସେ ଚାଷୀକେ ଦେମୁ ବୋଲିକରି କହିଛନ୍। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଡମଝର ଗାଁରୁ ମୀନକେତନ ନାୟକ, ଗାଁ ଗହଲି ଖବର।